ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଆମ ଶତକୋଟି ନମସ୍କାର। ଆପଣମାନେ ନିଶ୍ଚିତ ଆମ ଓଡ଼ିଆ ସଂସ୍କୃତିକୁ ଯଦି ଆପଣ ଭଲ ପାଉଥିବେ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, ସେୟାର କରିବେ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ତାଳଚେର। ତାଳଚେର ଇଏ ହେଉଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କ'ଣ ଲେଖା ଅଛି ଆପଣମାନେ ନିଜେ ପଢ଼ିପାରୁଥିବେ। ଆମେ କେଉଁଠିକି ଆସିଛୁ। ଅର୍ଜୁନ ଝରି, ଅର୍ଜୁନ ଝରି ଖମାର କହିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ। ଖମାର ହେଉଛି ଏଠିକାର ସିଟି ହେଉଛି ଖମାର, ଆଉ ଗ୍ରାମ ହେଉଛି ଅର୍ଜୁନ ଝରି। ଅର୍ଜୁନ ଝରିରେ ଆମେ ଆଜି ଆସିଛୁ ଯାତ୍ରା କରିବା ପାଇଁ। ସୁନ୍ଦର ଭାବରେ ତ ନାଟକ ଚାଲିଛି। ଆଉ ଯେହେତୁ ଆମେ ଆସିଛୁ ନୟାଗଡ଼ ଜିଲ୍ଲାରୁ ତାଳଚେର ଆଜି ଆସିଛୁ। ତାଳଚେର ଦୁଇଥର ଆମେ ଆସିଲୁଣି, ଆଉ ଏଠିକି ଆସିବା ନୂଆ। ଯାହା ଆମର କଳାକାରମାନେ କେତେ ଉତ୍ସାହିତ ଅଛନ୍ତି, ନିଶ୍ଚୟ ତାଙ୍କମାନଙ୍କ ପ୍ରତି ପ୍ରତିଜ୍ଞା ନେବା। ଆଜି ହେଉଛି ଇନ୍ଦ୍ରଜିତ ନାଟକ। 5 ରାତି ଧରି ଚାଲିଥିଲା କେବଳ ଲବକୁଶର ନାଟକ। ଆଜି ନାଟକ ଚେଞ୍ଜ ହୋଇଛି, ଆଜି ଇନ୍ଦ୍ରଜିତ ନାଟକ। ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି। ଆସନ୍ତାକାଲି ଆମ ପ୍ରୋଗ୍ରାମ ଅଛି। ଆସନ୍ତାକାଲି ପ୍ରୋଗ୍ରାମ ଅଛି ଆମର ପଟିଆ ଠାରୁ ଅଳ୍ପ କିଛି ଦୂରରେ ଗଲେ ଆମର ଗିରିଣ୍ଡା, ଗିରିଣ୍ଡା ଗ୍ରାମରେ ଆମର ଯାତ୍ରା ହେବ। ପୁଣି ଆମେ ଢେଙ୍କାନାଳ ଜିଲ୍ଲାକୁ ପୁଣି ଆଉଥରେ ଆସିବୁ। ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ସ୍ୱୟଂ ରାମଚନ୍ଦ୍ର ଅଛନ୍ତି। ତାଙ୍କର ତ ଟିକେ ଭୟସ ପଡ଼ିଯାଇଛି, ତଥାପି ତାଙ୍କର କିଛି ପ୍ରତିଜ୍ଞା ନେବା। କ'ଣ କହିବା ଆଜ୍ଞା, ଆଜି ତ ଭଏସ୍ ଟିକେ ଡାଉନ୍ ଅଛି। ଲୋକଙ୍କର କେମିତି ଏଠି, ଲୋକଙ୍କୁ କେମିତି ଦେଖୁଛ, ଲୋକଙ୍କର କେମିତି ଆଗ୍ରହ ଅଛି ଏଠି?
ବହୁତ ଭଲ ଭାବରେ ତ ଲୋକଙ୍କର ଆଗ୍ରହ ଅଛି, ଯାହାଫଳରେ କି ନାଟକ କରିବାକୁ ବି ଭଲ ଲାଗୁଛି। ମୋର ତ ଟିକେ ଭଏସ୍ ଡାଉନ୍ ଅଛି, ଯାହାଫଳରେ କି ସିଜନଟା ସେଇଭଳିଆ। ତ ଆଜି ଆମର ଇନ୍ଦ୍ରଜିତ ନାଟକ ତାଳଚେରରେ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି। ଦର୍ଶକଙ୍କର ମାହୋଲ ବି ଭଲ ଅଛି। ଆଶା କରୁଛି ଏମିତି ହିଁ ଆମ ପ୍ରତି ସ୍ନେହମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ। ଆପଣଙ୍କୁ ସେଇ ଜଗତର ନାଥ ଜଗନ୍ନାଥ, ବାବା ଗଡ଼ିକେଶ୍ୱର ସଦା ସର୍ବଦା ସହାୟ ଥାନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ନିଶ୍ଚିତ ଭାବରେ ଆମେ ତ ଆଉ କିଛି ଆମର ଅଛନ୍ତି, ଆମ ଯାତ୍ରା ତରଙ୍ଗର ହନୁମାନ ଯେ ଅଛନ୍ତି, ତାଙ୍କଠାରୁ ନାଲୁ ଭାଇ, ଆପଣମାନଙ୍କ ପ୍ରିୟ ସେ ନାଲୁ ଭାଇ, ତାଙ୍କଠାରୁ କିଛି ପ୍ରତିଜ୍ଞା ନେବା। କ'ଣ କହିବା, ଆଜି କେମିତି ଦର୍ଶକର ମାହୋଲ କେମିତି ଅଛି ତାଳଚେରରେ?
ପ୍ରଥମେ ସମସ୍ତ ଦର୍ଶକଙ୍କୁ ମୋର ହୃଦୟ ନମସ୍କାର। ଆଉ ତ ଆପଣମାନେ ଜାଣିଛନ୍ତି, ଆମେ ତ ଆସିଛୁ ଅନୁଗୁଳ ନିକଟ ତାଳଚେର ଅର୍ଜୁନ ଧରି ଆମର ନାଟକ ପରିବେଷଣ ହେଉଛି। ଦର୍ଶକ ବହୁତ ମାହୋଲ ଅଛି, ବହୁତ ଖୁସି ଲାଗୁଛି। ଆମର ତ ବର୍ତ୍ତମାନ 4 ଦିନ ହେଲା ଲବକୁଶ ନାଟକ ହେଉଥିଲା, ଆଜି ଇନ୍ଦ୍ରଜିତ ନାଟକ, ଆଉ ବହୁତ ଖୁସି ଲାଗୁଛି। ଆଉ ଯେହେତୁ 4 ଦିନ କାଳ ଲବକୁଶ ନାଟକ ପଡ଼ିଥିଲା, ଆଉ ଆଜି ଇନ୍ଦ୍ରଜିତ ନାଟକ, ବହୁତ ଖୁସି ଲାଗୁଛି। ଆଉ କାଲି ତ ଆମେ ଯାଉଛୁ ରଣପୁର ପାଖ ଗୋଟେ ନାଟକ ଆମର ହେବ। ବହୁତ ଖୁସି ଅଛି। ତ ଲାଇକ୍, ସେୟାର କରି କମେଣ୍ଟ।
ଆମେ ଯାତ୍ରା ତରଙ୍ଗର ଅଛନ୍ତି ବାପି ଭାଇ, ଆମେ ପଚାରିବା, ତାଙ୍କ ତାକୁ ପ୍ରତିଜ୍ଞା ନେବା। ଅର୍ଜୁନ ଝରି ଆଉ ଗୋଟେ ଥର ଆସିଥିଲେ, ହୋଲିକି ଆସିଥିଲେ, ତାଳଚେର ଆସିଥିଲେ, ଆଉ ଆଜି ଆଉ ଗୋଟେ ଗାଁକୁ ଆସିଛେ। ତାଳଚେର ହେଉଛି ଅର୍ଜୁନ ଝରି, ଆଉ ସେଠି ହେଉଛି ଖମାର। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ମୁଁ ଦେଖିବି ଦର୍ଶକମାନଙ୍କର ମାହୋଲ କେମିତି ଅଛି। ଆଉ କ'ଣ କେମିତି ଭାବୁଛ, ଆଜି କେମିତି ଯାତ୍ରା ଚାଲିଛି କେମିତି?
ଜୟ ବାଗଡ଼େଶ୍ୱର, ଜୟ ମା ଦେଇ। ତାଳଚେର ଖମାର ଅଞ୍ଚଳର ଅର୍ଜୁନ ଝରି ନାଟକ କରୁଛୁ, ଇଂରାଜୀ ନାଟକ। ଦର୍ଶକ ପରିପୂର୍ଣ୍ଣ, ନାଟକ ବସି ସମସ୍ତେ ଉପଭୋଗ କରୁଛନ୍ତି। ସମସ୍ତେ କୁହନ୍ତି ହନୁମାନ ଉଡ଼ିବା ପାଇଁ, ଆଉ ହନୁମାନ ଦେଖିବାକୁ ଉଡ଼ିବା ପାଇଁ ଭାରି ଆଗ୍ରହ। ଆଉ ଆମେ ସମସ୍ତେ ନାଟକ କରୁଛୁ। ଅପେକ୍ଷା କର, ହନୁମାନ ନିଶ୍ଚୟ ଉଡ଼ିବ। ଆଉ ନାଟକ ଚାଲିଛି, ନାଟକ କରିବାକୁ ଭଲ ଲାଗୁଛି। ଦର୍ଶକ ଅଛନ୍ତି, ନାଟକ କରିବାକୁ ଭଲ ଲାଗୁଛି। ନାଟକ ଉପଭୋଗ କରନ୍ତୁ। ନାଟ ଆମେ ଯାହା ଯେମିତି ନିଶ୍ଚୟ କରିବୁ। ଆଉ କାଲି ଆମ ନାଟକ ହେଉଛି ଗିରିଣ୍ଡା, ରଣପୁର ଠାରୁ ପଟିଆ, ପଟିଆ ଠାରୁ ଗିରିଣ୍ଡା, ସେ ନବକୁଶ ନାଟକ କାଲି ହେବ। ପ୍ରତ୍ୟେକ ଦର୍ଶକଙ୍କୁ ଅନୁରୋଧ, ନାଟକ ଯାଇକି ଆପଣ ଦେଖିବେ। ଲାଇକ୍ ସେୟାର ଦେବ, ଆଉ ଆମେ କହିବେ ନିଶ୍ଚିତ। ଲାଇକ୍ ସେୟାର କମେଣ୍ଟ କରିବେ। ଆପଣମାନଙ୍କ ଆସୁଛନ୍ତି ଆଗକୁ।
ଯାତ୍ରା ତରଙ୍ଗର ଯିଏକି ଆଜି ଇନ୍ଦ୍ରଦେବତା ନାଟକର ଅଭିନୟ କରୁଥିବା ମନ୍ଦୋଦରୀ, ମନ୍ଦୋଦରୀ କେତେବେଳେ କେତେବେଳେ ପାର୍ବତୀ, କେତେବେଳେ ଆଉ କେତେବେଳେ କମେଡ଼ି। ଆପଣମାନେ ନିଶ୍ଚୟ ଆପଣ ଜାଣିଥିବେ ଇଏ କିଏ। ଆପଣମାନଙ୍କ ସମ୍ମୁଖରେ ଅଛନ୍ତି, ମୁଁ ତାଙ୍କୁ ପଚାରିବି। ଆଉ ଆଜି ଆମ ଗହଣରେ ଆମ ପୁଅ ଆଜି ନାହିଁ କମେଡ଼ି ସିନ୍ କରିବା ପାଇଁ, ଯିଏକି ଗଣେଶ ଆଜି ନାହିଁ। ଆଉ ଆଜି ଗଣେଶ ଆଜି ପରୀକ୍ଷା ଦେବା ପାଇଁ, ଆଉ ହାପି ବି ଆଜି ନାହିଁ। ଆଉ ତେଣୁ ଲବକୁଶ ନାଟକ ଚେଞ୍ଜ ହେଇକି ଇନ୍ଦ୍ରଦେବତା ନାଟକ କରାହେଇଛି। ଆଉ କ'ଣ କହିବା, ଆଜି କେମିତି ସିନ୍ କରିବା? ଆଜି ପାଖରେ ନାହାନ୍ତି, ଆମ ପୁଅ ନାହିଁ ଆମର।
ଅଗଣିତ ଦର୍ଶକ ପ୍ରଥମେ ନମସ୍କାର। ଆଜି ଆମର ଇନ୍ଦ୍ରଜିତ ବଧ ଚାଲିଛି, ଯିଏକି ଗଣେଶ ନାହିଁ ଯାଇ କହିଲେ, କାହିଁକିନା ତାର ପରୀକ୍ଷା, ସେ ଆଜିଠୁ ପଳେଇଲାଣି ପରୀକ୍ଷା ଦେବ ବୋଲି। ଆମେ ଅନୁଗୁଳ ପଟେ ଅଛୁ, ଅନୁଗୁଳ ପଟେ ପ୍ରୋଗ୍ରାମ୍ ଚାଲିଛି। ଏବେ 4 ଦିନ ହେଲା ଆଜିକି ମିଶିକି ଚାଲିଲାଣି ପ୍ରୋଗ୍ରାମ୍ ଏପଟେ। ଆଉ ଗଣେଶ ତ ଆଜି ଆସିନି, ତଥାପି ସିନ୍ ଆଜି କରିହେବନି, କାହିଁକିନା ସବୁ ରୋଲ୍ ନେଇକି ରୋଲ୍, ଯେହେତୁ ଗଣେଶ ନାହିଁ ରୋଲ୍ କରିହେବନି, କାହିଁକିନା ଗଣେଶ ଲାଗି କମେଡ଼ି ଉଠୁଥିଲା, କାହିଁକିନା ତାକୁ ହିଁ ଲୋକ ଦେଖିବାକୁ ଚାହାନ୍ତି, ମାନେ କମେଡ଼ି ସିନ୍ଟାକୁ। କମେଡ଼ି ସିନ୍ ତ ଆଜି କରିହେବନି, କାହିଁକିନା ଗଣେଶ ଆଜି ନାହିଁ ଆମର। ଆଉ ଏତିକି ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି, ଭିଡ଼ିଓଟା ସ୍କିପ୍ ନ କରି ଭିଡ଼ିଓ ଦେଖନ୍ତୁ। କେଉଁଠି କ'ଣ ଭୁଲ ଭାଲ ହେଉଛି ଆମକୁ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାକୁ ଆମେ ସଂଶୋଧନ କରିବୁ। ଜୟ ବାବା ଗଣେଶ।
ରାବଣ ଟୁକୁ ଭାଇ। ନମସ୍କାର ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମର ବର୍ଷା ଦିଦି ଅଛନ୍ତି। ଆମେ ଆଜି ତାଳଚେର ମାହୋଲ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ପଚାରିବା, ସେ ତ ଖାସ କରି ପଚାରିବା ଯାତ୍ରା କେମିତି ଚାଲିଛି ପଚାରିବା। ଆଜି ଦିଦି ପଚାରିବା, ପ୍ରଥମେ ତାଙ୍କର ବାଇଡାଟ ନେବା ଯେ ଯାତ୍ରା କେମିତି ଚାଲିଛି ଆଜି।
ଅଗଣିତ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକିଶୋରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ଆଜି ତ ଯାତ୍ରା ଏମିତି ଭାବରେ ଯାତ୍ରା ଚାଲିଛି କି ଆମକୁ ହସ ଲାଗୁଛି କହିବାକୁ ଗଲେ। ତଥାପି ଯେହେତୁ ଆମେ ଆସିଛୁ, ଆମ କର୍ମ କରିବୁ। ଆଉ ଏଠି ଦର୍ଶକମାନେ ବୁଝିପାରୁନାହାନ୍ତି କ'ଣ ଯାତ୍ରା ଚାଲିଛି। ତ ନ ବୁଝିଲେ ବି ଆମେ ଆମ ପରିଶ୍ରମ କରିବୁ। ଆଉ ଏଠି ତ ହାଣ୍ଡିଆ ଯେଉଁ କହୁଛନ୍ତି, ହାଣ୍ଡିଆ ପିଅନ୍ତି ଯେଉଁ ଏଠି, ସେଇଟା ହେଉଛି ମାନେ ଫେମସ୍। ମାନେ ସ୍ତ୍ରୀ ଲୋକଠୁ ଧରିକି ପୁରୁଷ ଲୋକ ସମସ୍ତେ ହାଣ୍ଡିଆ ପିଅନ୍ତି। ଆଉ କ'ଣ କହିବି ଦର୍ଶକ, ଲୋକ ତ ବହୁତ, ଏମାନେ ଏଇ ଲୋକମାନଙ୍କର ମନରେ ତ ବହୁତ ଆଗ୍ରହ ଅଛି। ନ ବୁଝିପାରିଲେ ମଧ୍ୟ ସେମାନେ ବହୁତ ଭିଡ଼ରେ ବସି ରହିଛନ୍ତି ସେମିତି ହାତୀ ଗୋଟେ ଯାକ। ଏତିକି କହିବି, ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ। ଆସନ୍ତାକାଲି ଯିବୁ ଆମେ ରଣପୁର ପଟିଆ ପାଖ ରେଢ଼ା। ଆପଣମାନେ ସେଇଠିକି ଆସନ୍ତୁ, ଆମ ସହିତ ଯାତ୍ରାକୁ ଉପଭୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଦିଦିକି ପଚାରିବା ଆଜି ଆମ ତାଙ୍କ ପାଖରେ ନାହାନ୍ତି ତାଙ୍କର ଯିଏକି ଲବକୁଶ କୁନି ପୁଅ ଦୁଇଟା ଆଜି ତାଙ୍କ ପାଖରେ ନାହାନ୍ତି। ଆଉ ସିଏ ଆଜି ଏତେ ଦିନ ପରିଶ୍ରମ ପରେ ଆଜି ସେ ପରୀକ୍ଷା ଦେବାକୁ ଯାଇଛନ୍ତି। ଦେଖ ତାଙ୍କର ଠାକୁରଙ୍କୁ କ'ଣ ଆଶୀର୍ବାଦ, କ'ଣ ପାସ୍ କରୁଛନ୍ତି କି ଫେଲ୍, ନିଶ୍ଚିତ ଭାବରେ ପାସ୍ ତ କରିବେ। ଆଉ ତେଣୁ ଦିଦି ପଚାରିବା କେମିତି ଆଜି ଭଲ ଲାଗୁଛି ତାଙ୍କ ପାଖରେ ତାଙ୍କର ଦୁଇ ପୁଅ ନାହାନ୍ତି ଆଜି ଲବକୁଶ, ଆଉ କେମିତି?
ସେମାନେ ତ ଆମ ନାଟକର ସବୁଠୁ, ନାଟକର ଯାତ୍ରା ତରଙ୍ଗର ସବୁଠୁ କୁନି ପିଲାମାନେ ଦୁଇଟା ଯାକ। ଯେତେ ଭୁଲ କାମ କଲେ ମଧ୍ୟ ଆମମାନଙ୍କ ପାଖରେ ସେ ସବୁବେଳେ ଭଲ ଏବଂ ଠିକ୍ ସବୁବେଳେ। ଯେହେତୁ ସେମାନେ ଛୋଟ ପିଲା, ତାଙ୍କର ମନରେ ସେମିତି ଛନ୍ଦ ମାୟା କିଛି ନାହିଁ। ସେମାନେ ବହୁତ ବହୁତ ଭଲ ପିଲା। ମୋ କଥା ବି ସେମାନେ ମାନନ୍ତି, ମୋତେ ବହୁତ ସମ୍ମାନ ବି ଦିଅନ୍ତି ସେମାନେ। ସେମାନେ ସମ୍ମାନ ଦିଅନ୍ତି ଏବଂ ଯାତ୍ରା ତରଙ୍ଗର ସମସ୍ତ ଭାଇମାନେ ବି ମୋତେ ସମ୍ମାନ ଦିଅନ୍ତି। ଆଉ କ'ଣ କହିବି, ସେମାନେ ତ ଯାଇଛନ୍ତି, ଆସନ୍ତାକାଲି ତାଙ୍କର ହେଉଛି ଏକ୍ଜାମ୍। ତ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଏକ୍ଜାମ୍ରେ ସେମାନେ ସଫଳ ହୁଅନ୍ତୁ, ତାଙ୍କ ରେଜଲ୍ଟ ଭଲ ଆସୁ। ଯେହେତୁ ସେମାନେ ବର୍ଷ ବର୍ଷ ଧରି ମାନେ ପରିଶ୍ରମ କରୁଛନ୍ତି ପେଟ ଲାଗି, ତ ପଢ଼ିବା ପାଇଁ ଟିକେ ଟାଇମ୍ ଦେଇପାରୁନାହାନ୍ତି, କେବଳ ଏକ୍ଜାମ୍ରେ ଯାଉଛନ୍ତି କେବଳ ପାସ୍ କରିବା ପାଇଁ। ତ ପ୍ରଭୁଙ୍କୁ ଡାକୁଛି ତାଙ୍କର ପ୍ରାର୍ଥନା କେମିତି ସେମାନେ ଶୁଣନ୍ତୁ ଆଉ ତାଙ୍କୁ ପାସ୍ କରିଦିଅନ୍ତୁ, ସେମାନେ ଭଲରେ ଭଲରେ ଏକ୍ଜାମ୍ ଦେଇକି ପୁଣି ଆମମାନଙ୍କ ପାଖକୁ ଫେରି ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ।